ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ରୋଷେଇ କରିବାକୁ ଆସିଗଲି ମୁଁ ଶାଶୁ ଘରେ। ମୋର ଆଜି ପ୍ରଥମ ରୋଷେଇ ଏଥର ଛୁଟିରେ ହେବ। ତ ସବୁ ତ ପରିବାପତ୍ର ନେଇକରି ଆସିଥିଲି, ଛତୁ ନେଇକରି ଆସିଥିଲି, ପାଳ ଛତୁ। ମୋତେ ତ ଆପଣମାନଙ୍କୁ କହିଛି, ଯେବେ ବି ମୁଁ ଛତୁ ରୋଷେଇ କରିନା ବାଙ୍ଗଲୋରରେ, ମୋତେ ଭଲ ଲାଗେନି ବଟନ୍ ଛତୁ। ମୋତେ ପାଳ ଛତୁ ହିଁ ମୋର ମୋଷ୍ଟ ଫେଭରେଟ୍। ଆଉ କଡ଼ ଅପେକ୍ଷା ଏମିତି ଯେଉଁ ଫୁଟିଥିବ ନା, ସେଇଟା ମଧ୍ୟ ଆହୁରି ବହୁତ ବଢ଼ିଆ ଲାଗେ। ଏତେ ବଢ଼ିଆ ବଢ଼ିଆ ଦେଖନ୍ତୁ, ଛତା ପରିକା ପୁରା ଛତୁ ପୁରା। 2 ପ୍ୟାକେଟ୍, ମାନେ ଦୁଇଟା ଏମିତି ଜରିରେ ଆଣିଥିଲି, ହାଫ୍ କିଲୋ ହାଫ୍ କିଲୋ 1 କିଲୋର ଆଣିଥିଲି। ଗୋଟେ କରିବି ଆଉ ଗୋଟେ ପ୍ୟାକେଟ୍ ରଖିଦେବି। ଏଇଟା ଯେଉଁ ସବୁ ରୁଚି ମସଲା ଆଉ ଚିକେନ୍ ମସଲା ନେଇକିରି ଆସିଛି। ରୁଚି ମସଲା ତ ବାଙ୍ଗଲୋର ଯିବ ଏଥର ମିଳିଗଲା। ଛୋଟ ଛୋଟ ଏମିତି ପାଉଚ୍ ପ୍ୟାକେଟ୍ ଧରିକି ପଳେଇ ଆସିଲି। ଗୋଟେ ଦୁଇଥର ୟୁଜ୍ କଲେ ବାସ୍, କାମ ଖତମ। ଷ୍ଟୋର୍ କରିବା ପାଇଁ ବି ଭଲ ଲାଗେ। ତ ଏଇ ପ୍ୟାକେଟ୍ଟା ରଖିଦେବି ଛତୁର ହେଲା। ତ ଆଜି ଛତୁ ମସଲା ହିଁ ବନେଇବି, ଅଦା ରସୁଣ ସବୁ ପକେଇକିରି, ଚିକେନ୍ ମସଲା ପକେଇକିରି ଛତୁ ମସଲାଟା ବନେଇବି। ତାପରେ ସବୁ ରୋଷେଇ ଗୋଟେ ଗୋଟେ ଷ୍ଟାର୍ଟ ହେବ। ଏଇଠି ମା ଏବେ ଆସିଲେ, କହିଲେ ଦେ ପରିବା କାଟିଦେଇ ଗଲି। ହେଲା ମୁନିଗା ଯାକ କହିଲେ, କହୁଥିଲି, ଭାବୁଥିଲି ଭାଜି ବୋଲି ଯେ ମା କହିଲେ ବେଶୀ ଆଇଟମ୍ ହେଇଯିବ, ତିଆ କ'ଣ ହେବ, ଥାଉ ରାତିକି ନହେଲେ ଭାଜିବା। ସକାଳେ ପଖାଳ କରିବି ଭାବୁଥିଲି, ମା କହିଲେ ନାଇଁ ଡାଲି କରିଦେ, ଆସୁଛ ଅବେକା କ'ଣ ପଖାଳ ଖାଇବ, ରାତିକି ନହେଲେ ଡାଲି ଖାଇବ। ମୋର ତ ପଖାଳ ତ ଫେଭରେଟ୍, କିନ୍ତୁ ଆମ ଶାଶୁ ଘରେ ପଖାଳ ରଖନ୍ତିନି, କାରଣ ବାବା ମା ଏବେ ବି ପଖାଳ ଖାଇବାକୁ ଇଚ୍ଛା ହେଲା ମାନେ ଗରମ ପାଣିରେ ଲେମ୍ବୁ, ଏ ଗରମ ଭାତରେ ଲେମ୍ବୁ ଚିପୁଡ଼ିକି ଖାଆନ୍ତି, ବାସି ପଖାଳ ଖାଆନ୍ତିନି, ଦେହରେ ଯାଏନି। ସେଥିପାଇଁ ଆମ ଶାଶୁଘରେ କେବେ ବି ବାସି ପଖାଳ ରୁହେନି। ଆଉ ମୋତେ ତ ଗରମ ପଖାଳ ଏତେ ଇଚ୍ଛା ନାହିଁ, ଆଉ ଖାଏ, କିନ୍ତୁ ମୋତେ ତ ବେଙ୍ଗଲୋର ମୋତେ ତ ଗରମ ପଖାଳ ହିଁ, କିନ୍ତୁ ଏଇଠି ଆସିଥିବ ମାନେ ବାସି ପଖାଳ ହିଁ ମୋତେ ବେଶୀ ପସନ୍ଦ। ତ ପଖାଳ ଖାଇ ଖାଇ ତ ତଣ୍ଟିଟା ଗଲା ଯାଇଛି ଗଲା ହେଲା, ଖୋଲୁନି ଆଉ ତଣ୍ଟିଟା। ମୁଁ ପୁରା ଜୋର ଜୋର ଭଏସ୍ ଓଭର ଦେଉଛି, ସେଥିପାଇଁ ଆପଣଙ୍କ ସହିତ କଥା ହେବାକୁ ପଡ଼ୁଛି ମୋତେ। ଆଉ ଧୀରେ କହିଲେ ଆପଣମାନେ ଶୁଭିବନି ମଧ୍ୟ। ତ ଛତୁଟାକୁ ଟିକେ ହଳଦୀ ପାଣିରେ ବୁଡ଼େଇକି ରଖିଦେଇକି ଧୋଇଦେବି। ତାପରେ ହାତରେ ଏକା ତ ଖୁଣ୍ଟି ଦା କଥା। ଆଉ ଛତୁ ମୋତେ କେଳେଇବା ପାଇଁ ନା ବହୁତ ଭଲ ଲାଗେ। ଏଇଟା ଅଦା ରସୁଣ ମଧ୍ୟ ବାଟିଦେଲିଣି। ଅଦା ରସୁଣ ଅଳ୍ପ ଟିକେ ପିଆଜ ପକେଇକି ବାଟି ଦେଇଛି। ତାପରେ ଏଇଠି ହରଡ଼ ଡାଲିକୁ ନା ମା ଭାଜିକି ରଖିଦିଅନ୍ତି ପ୍ରାୟ, ତ ଭାଜିକି ତାଙ୍କ ଡବା ରଖିଦିଏ। ଆଉ ସେ ଡାଲିଟା ବନେଇବେ ନା ବହୁତ ବଢ଼ିଆ ବାସ୍ନା ବି ହୁଏ। ଏଇଟା ଦେଖନ୍ତୁ ପୁରା କେତେ ବଢ଼ିଆ ଚାଉଳ, ଏଇଟା ଆମର ଖଣି ଚାଉଳ ହିଁ। ତ ଏଇଟା ଚାଉଳର ବାସ୍ନାଟା ଗୋଟେ ଅଲଗା ପ୍ରକାର, ମାନେ କ'ଣ ଯେ ଅଫ୍ ହ୍ୱାଇଟ୍ ରହେ, ପୁରା ହ୍ୱାଇଟ୍ ନାହିଁ, ଟିକେ ରଙ୍ଗ ବି ନାହିଁ ହେଲା, ଆଉ ଟିକେ ମାଟିଆ ମାଟିଆ କଲର୍ ଦିଶେ। ମୋତେ ଭାତ ଯାକ ଖାଇବାକୁ ଏତେ ବାସ୍ନା, ଏତେ ସ୍ୱାଦ ଲାଗେ। ଆଉ ପଖାଳ ବଢ଼ିଆ ହେଇଥାନ୍ତା ଯଦି ବାସି ପଖାଳ ହୁଅନ୍ତା ବୋଲି। ଏଇଠି ମା ପରିବା କାଟୁଛନ୍ତି, ମୁଁ ଏଇଠି ବସିକି ଛତୁ ଯାକ ମଧ୍ୟ ସବୁ ପାଣି ଚିପୁଡ଼ି ଚିପୁଡ଼ି କାଟିଦେଲି। ଏବେ ଏମିତି ଏକା ଗୋଟେ ଛୋଟ ଛୁରୀ ସାହାଯ୍ୟରେ ସବୁ କାଟି ଦେଉଛି। ଆଉ ଯେଉଁ କ'ଣ ପାଣି ପକେଇଲା ପରେ ଛତୁ ଯାକ ତ ପୁରା ଜାବୁଡ଼ି ହେଇଗଲେ, ପୁରା ମାନେ ସିଙ୍କୁଡ଼ି ଗଲେ ସବୁ ପୁରା। ତାଙ୍କୁ ଖୋଲି ଖୋଲିକିରି ଭାଜିଦେବି। ଅଳ୍ପ ଟିକେ ପିଆଜ ପକେଇଦିଏ, ଅଳ୍ପ ମସଲା, ହାଲକା ମସଲା ପକେଇକିରି ଛତୁ ମସଲାଟା କରାହେବ। ଏଇ ଯେଉଁ ଏଇ ପାଳ ଛତୁ ମାନେ ଫୁଟା ଛତୁଟା ଆଉ କଡ଼ ଛତୁଟା ଦୁଇଟା ଯାକରେ ଭଲ ଲାଗେ। ଏ ଯେଉଁ ମସଲା କରନ୍ତୁ, ନହେଲେ ସୋରିଷ ବଟା ଦେଇ କଲେ ତ ଆହୁରି ବଢ଼ିଆ ଲାଗିବ ମଧ୍ୟ। ଖରା ହେଉଥିଲା ତ ଏବେ ତ ବର୍ଷା ମଧ୍ୟ କ'ଣ ଯେ ତାପରେ ତ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଏବେ ଦେଖୁଥିବେ ମାନେ ଓଡ଼ିଶାର ଯେଉଁମାନେ କେଉଁ କେଉଁ ଜାଗାରେ ବର୍ଷା ହେଉଛି କହିବେ। ଆମର ତ ବ୍ରହ୍ମପୁର ପଟେ, ଗଞ୍ଜାମ ପଟେ ତ ଚାରିଆଡ଼େ ବର୍ଷା ଏକା ବି ହେଉଛି ପୁରା। ମଝିରେ ମୁଁ ଶାଶୁଘର ଯାଇଥିଲି, ସେଇ ଟାଇମ୍ରେ ତ ଗଲା 3-4 ଦିନ ଯାକ ତ ଗଲା। ମୁଁ ଯେଉଁ ସନ୍ଧ୍ୟାବେଳ ତ ରାତି ଥିଲା, ଯେଉଁ ଖରାବେଳେ ଖରା ଟିକେ ହେଉଥିଲା, କିନ୍ତୁ ସଞ୍ଜ ହେଇଗଲେ 4ଟା 3ଟା 4ଟା ହେଇଗଲେ ତ ଗଲା ବର୍ଷା ପବନ ପଳେଇ ଯାଇକିରି 5ଟା 6ଟା ତ ଗଲା ରାଜୁଥିଲା ଆଉ ହେଲା। ତ ଏମିତି ହେଇଥିଲା। ଯେମିତି କହିଲି ଛତୁ ମସଲା ଟିକେ ବନେଇ ଦେଉଛି। ତେଲ ଟିକେ ପକେଇଦେଲି, ପିଆଜ ଟିକେ ବେଶୀ କରି କାଟିଦେଲି, ଅଦା ରସୁଣ ବଟା ଟିକେ, ହଳଦୀ ଗୁଣ୍ଡ ଟିକେ, ଅଳ୍ପ ଟିକେ ମରିଚ ଗୁଣ୍ଡ ପକେଇକିରି ଛତୁ ପକେଇଦେଲି। ବାସ୍, ତାକୁ ଟିକେ କଷାକଷି କରିଦେବା। ତାପରେ ଛତୁ ମସଲା ରେଡ଼ି। ଆଉ ଡାଲି ତ କରିସାରିଲିଣି। ଡାଲିରେ ମୁଁ କ'ଣ ଯେ ଯେଉଁ ସେଇଟା କ'ଣ ପକେଇକି କଲି, ଅମୃତଭଣ୍ଡା ହେଲା ମା କାଟିଥିଲେ ଅମୃତଭଣ୍ଡା ଟମାଟୋ ପକେଇ ଡାଲି କରିବାକୁ କହିଲେ, ତ ଅମୃତଭଣ୍ଡା ଟମାଟୋ ପକେଇକି ଡାଲି କରିଦେଲି। ଆଉ ନର୍ମାଲ୍ ଏମିତି ଜିରା ସୋରିଷ ପକେଇକି ଫୁଟେଇ ଦେଇଥିଲି। ଆମ ଶାଶୁଘର ତ ରୋଷେଇ ପୁରା ସିମ୍ପଲ୍, ତେଲ ମସଲା ପୁରା କମ୍। ଆଉ ଘାଣ୍ଟ ତରକାରୀ ତ ନିଶ୍ଚୟ ହେବ। ମୁଁ ଗଲି ବୋଲି ତ ଘାଣ୍ଟ ତରକାରୀଟା କରିବାଟା କରି ଏକା। ବାବାଙ୍କ ମୋ ହାତରେ ନା ଘାଣ୍ଟ ତରକାରୀଟା ବାବାଙ୍କୁ ବହୁତ ପସନ୍ଦ ଆସେ। ଆଉ ମୁଁ ଘାଣ୍ଟ ତରକାରୀଟା, ଏଇ ଘାଣ୍ଟ ତରକାରୀଟା ଖାସ୍ କରି ଯେଉଁ ସାଧା ଘାଣ୍ଟ ତରକାରୀଟା, ହେଙ୍ଗୁ, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇକିରି ମୁଁ ଶିଖିଛି ମଧ୍ୟ ମୋ ଶ୍ୱଶୁରଙ୍କଠୁ ହିଁ ହେଲା। ଆମ ଘରେ ଘାଣ୍ଟ ତରକାରୀ ଅଲଗା, ଆଉ ସବୁ ଚଣା ଫଣା ପକେଇକିରି, ଅଦା ରସୁଣ ପକେଇକିରି ରାଗରୁଣି କରି କରି ଆମର ଯେମିତି ଗଞ୍ଜାମିଆ ଘାଣ୍ଟ, କିନ୍ତୁ ଆମ ଶାଶୁଘର ଟିକେ ଅଲଗା ଘାଣ୍ଟ।
ତାଙ୍କଠୁ ଶିଖିଛି। ସେ ଘାଣ୍ଟ ତାଙ୍କେ ଏତେ ପସନ୍ଦ କରନ୍ତିନି। ଅଦା ରସୁଣ ତ ବାବା ତ ରସୁଣ ପସନ୍ଦ କରନ୍ତିନି ଖାଇବାକୁ, ଗନ୍ଧ ହୁଏ। କେବେ କେମିତି ଫୁଟଣ ଫୁଟଣ ପଡ଼େ। ତ ଦେଖନ୍ତୁ, ବେଶୀ ଆଇଟମ୍ ନାହିଁ, ଡାଲି, ଭାତ, ଘାଣ୍ଟ ତରକାରୀ ଆଉ ଛତୁ ମସଲା, ଏତିକି ହିଁ କରିଛି ଲଞ୍ଚରେ ହେଲା। କାରଣ ଖରାକୁ ବେଶୀ ଆଇଟମ୍ କଲେ ମଧ୍ୟ ଖାଇବା ପାଇଁ ମଧ୍ୟ ଇଚ୍ଛା ବି ହୁଏନି। ତ ଏତିକିରେ ଆମର ହେଇଯିବ ଲଞ୍ଚଟା। ଆଉ ସମସ୍ତଙ୍କ ପାଇଁ ଖାଇବା ପିଇବା ବାଢ଼ିବି, ସମସ୍ତେ ଖାଇବେ। ଖରାରେ ପଳେଇ ଆସିଲେ ନା ହଠାତ୍ ହଠାତ୍ କିନା କ'ଣ ଯେ ଘରେ ରହି ଜଣାପଡ଼ୁନି, କିନ୍ତୁ ଯଦି ବାହାରୁ ଯଦି ପଳେଇ ଆସିବେ ମାନେ ଖରାଟା ପୁରା ମୁଣ୍ଡକୁ ବାଜିକିରି ମୋର ଏମିତି ଆକ୍ଚୁଆଲି ମୁଣ୍ଡ ବୁଲା ଏମିତି ନାହିଁ, କିନ୍ତୁ ଏତେ ଜୋରେ ଖରା ହେଲା ନା ମୋତେ ପୁରା କେମିତି କାନେ ମାନେ କେମିତି କେମିତି ଗୋଟେ ଲାଗିଲା ଗୋଟେ, ଯେମିତି ରୋଷେଇ ସରିଗଲା। ଖାଇ ପକେଇଲା ପରେ ନା ଓହୋ ବାପା ମା, ଆଉ କହିବାକୁ ନାହିଁ, ଲାଗିଲା ଯେ ଶୋଇ ପଡ଼ିବି ବୋଲି। ତ ଏଇଠି ବାବୁକୁ ଦେଇଦେଉଛି ଖାଇବାକୁ। ବାବୁ ତ ଉପରକୁ ହିଁ ଯିବରି, ଉପର ଫ୍ଲୋରରେ ଏସି ଅଛି, ସେ ସେଇଠି ଏକା ବସିକି ଖାଏ। କାରଣ ତଳଟା ଟିକେ ଗରମ ହେଉଥିଲା, ଫ୍ୟାନ୍ ଲଗେଇଦେଲେ ଚଳୁଥିଲା। କିନ୍ତୁ ହଁ, ବର୍ଷା ହେଇଯିବା ଯୋଗୁଁ ଏଥର ଏତେ ଗରମଟା ନା ଏବେ ଯାଏଁ ଜଣା ପଡ଼େନି ଓଡ଼ିଶାରେ। ଆଉ ଆଗକୁ ତ ଗରମଟା ବାକି ଦେବେ। ରଜ ପାଗ ପୁରା ଦେଇଛି ହେଲା, କେଉଁ କେଉଁ ଜାଗାରେ ରଜ ପାଗ ଦେଇଛି କହିବି, ଭଲ ଲାଗୁଛି। ଗରମ ତ ହେଉଛି ଦିନବେଳା, କିନ୍ତୁ ହଁ, ଏମିତି ଅତଚ୍ଛ ଗରମ ନାହିଁ। ଫ୍ୟାନ୍ ଲଗେଇଦେବା, ସେ ରହିଗଲେ ହେଇଯାଉଛି। ଟିକେ ସମୟ ବକ୍ସ ରନ୍ଧାବଢ଼ା କରିକିରି ଟିକେ ସେ ରେଷ୍ଟ କରିଦେଲେ ଜଣାପଡ଼ୁନି। ବାବା ଆଉ ହବି ସେଇଠି ଖାଉଛନ୍ତି, ମା ମୁଁ ଏଇଠି ଖାଉଛୁ। ବାବୁ ତ ଗଲା ଉପରକୁ ଗଲା, ସେ ପଳେଇଲା ଧରିକି ତାର ଖାଇବାକୁ। ଖିଆପିଆ ସରିଲା ପରେ ଟିକେ କଥା ଆସା ହେଇକି ତାପରେ ମୁଁ ଯିବି ହେରି ମଧ୍ୟ ଉପର ଫ୍ଲୋରକୁ ଟିକେ ରେଷ୍ଟ କରିବି। ଭେରି ଗୁଡ୍ ଇଭିନିଂ ସାଙ୍ଗମାନେ। ଖିଆପିଆ ସବୁ ସରିଲା, ତାପରେ ଟିକେ ସମୟ ବାବା ମା ସବୁ ବସି ଆମେ ତଳେ କଥା ହେଲୁ। ତାପରେ ମୁଁ ସିଧା ଦାଣ୍ଡେଇଲି ଗାଧେଇବା ପାଇଁ। ଓହ, ଗାଁ ପୁରା ବୋର ପାଣି ନା, ଓ ମସ୍ତ ପୁରା। ଏମିତି ଲାଗୁଥିଲା ଯେ ଫ୍ରିଜର ପାଣିରେ ଗାଧଉଛ, କି ଥଣ୍ଡା ବୋର।
ଶୀତ ଦିନ ଗରମ।
ହଁ, ଶୀତ ଦିନେ ବାହାରିବ ଗରମ ଗରମ ପାଣି।
ଆମର ଏପଟେ ସାଙ୍ଗମାନେ 20-25 ଫୁଟ, ମ୍ୟାକ୍ସିମମ୍ 30 ଫୁଟ ଏମିତି କଲେ ପାଣି ପଡ଼ିବ।
ଆମର ଏ ବୋରଟା କେତେ?
ସେତିକି ହେଇଛି, ହାତରେ କରାହେଇଯାଇଛି ପାଇପ୍ ପିଟି ପିଟି। ପାଇପ୍ ଯୋଉ ବଡ଼ ପାଇପ୍ ନାହିଁ?
ତମେ କରିଦେଇଛ?
ନାଇଁ, ବୋର କରିବାକୁ ଆସୁଛନ୍ତି, ସେ ପାଇପ୍ରେ ହାତରେ ପିଟି ପିଟିକି।
ହଁ, ମୁଁ ଗାଁରେ ତ ବୋର ଅଛି।
ନଦୀ ଯାଇଛି ନା ଆମ ଗାଁ ପାଖରେ।
ଏତେ ପୁରା ପାଣି ପୁରା ଥଣ୍ଡା ଥଣ୍ଡା, ଶୀତ ଦିନେ ପୁରା ଗରମ ଗରମ ପାଣି, ଉଷୁମ ଉଷୁମ ପାଣି ହେଲା। ମୁଁ ପୁରା ଗାଧେଇଲୁ ଯାଇ ଏତେ ଶାନ୍ତି ଲାଗିଲା। ତାପରେ ଆସିଗଲି, ଟିକେ ରେଷ୍ଟ କରିବି। କ'ଣ ଚ୍ୟାଲେଞ୍ଜ କ'ଣ କହୁଥିଲ?
ତମେ ମାସ ରହିବ, ଗୋରା ହେଇଯିବ।
ଗୋରା ନା, ହଁ, ସତରେ।
ଗାଁ ଡବଲ ଗୋରା ହେଇଯିବ।
ଗାଁ ପାଣିଟା ଗୋରା।
ବ୍ରହ୍ମପୁର ପାଣି।
ବେଙ୍ଗଲୋର ପାଣିଟା କଳା। ବେଙ୍ଗଲୋର ପାଣିଟା କାରଣ ହାର୍ଡ ୱାଟର ନା, କଳା। ବେଙ୍ଗଲୋର ଯାଇକିରି ପୁରା ଚୁଟି ମୋର କେତେ ହେୟାର ବି ମୋର ଅଧା ପଳେଇଲା। ମୋର ଆହୁରି ଥିକ୍ ହେୟାର ଥିଲା, ଏତେ ଥିକ୍ ହେୟାର ଥିବାର ଯେ।
ତମକୁ ସିଲେକ୍ଟ କରାହେଇଥିଲା ହେୟାର ଦେଖିକି, ମୋ ମା ସିଲେକ୍ଟ କରିଥିଲେ ନା କ'ଣ, ଗୋଟେ ସୁନ୍ଦର ଚୁଟି ଝିଅଟାର ବୋଲି, ନାଇଁ କି?
ଚୁଟି ପାଇଁ ପୁରା ଫିଦା ହେଇଯାଇଥିଲେ।
କହିଥିଲେ ପୁରା ଏତିକି ଚୁଟି ଅଛି ଝିଅଟାର।
ହଁ। ମୁଁ ଯେତିକି ଓଜନ ନଥିଲି, ମୋ ଚୁଟି ଯାକ ସେତିକି ଓଜନ ଥିଲା। ମୁଁ ପୁରା ପତଳା ଥିଲି। ତ ମା ଯେବେ ଦେଖିବାକୁ ଯାଇଥିଲେ, କହିଲେ କି ଏଡ଼େ ପତଳା ଝିଅଟା, ତାର ଚୁଟି ଯାକ ମାତ୍ର ଏତେ ଯେ କହିହେବନି।
ପିଲାଟାକୁ ବୟସ ହେଇଛି ନା ନାଇଁ?
ପିଲାଟାକୁ ଫାଷ୍ଟ କଥା ହେଲା, ପିଲାକୁ ବୟସ ହେଇଛି ନା ନାହିଁ। ମୋତେ ତମେ ଦେଖିବାକୁ ଆସି 18+ ଏକା ହେଇଥିଲା ମୋତେ।
ହେଲେ ତ କେତେବେଳେ?
ଆଉ ମୁଁ ଯେତେବେଳେ 15 ବର୍ଷ ପୁରା ଦେଖ, ମୁଁ ବହୁତ ପତଳା ଥିଲି। 15-16 ବର୍ଷ ଝିଅ ପୁରା ଦୁସ୍ତି। କହୁଥିଲେ ଝିଅଟାକୁ ବୟସ ହେଇଛି ନା ନାଇଁ କେଜାଣି, 18 ବର୍ଷ ଲାଗୁନ୍ତା।
ତାଙ୍କ ପୁଅକୁ ବେଶୀ ବୟସ ହେଇଯାଇଥିଲା ନାଇଁ କି?
ତା ହବି ଗଲେ ହେଇନଥିଲା ବୟସ, ତଥାପି ତାଙ୍କୁ ଭାବୁଥିଲେ 18 ବର୍ଷ ହେଇଛି ନା ନାଇଁ, କୁଆଡ଼େ ବାଲିକା ବଧୁ।
କି ଫିଗର।
ତ ଏବେ ସାଙ୍ଗମାନେ, ଆମେ ଏବେ ଟିକେ ଟିକେ ରେଷ୍ଟ କଲା ପରେ ହବି ଆଉ ବାବା ଯିବେ ଗରମ ମସଲା ସବୁ ନେଇକି ଆସିବେ। ଗରମ ମସଲା ଆସିଲେ ତାକୁ ସବୁ ଶୁଖା ହେବ। ଶୁଖେଇ ସାରିଲା ପରେ ତାର ହେବ ଗରମ ମସଲା, ଗୁଣ୍ଡ ଗରମ ମସଲା।
ଆମେ ତ ଏଇଟା ଆସିଲେ ମସଲାଟା।
ମସଲାଟା ହେବ। ବର୍ଷ ଥର ତ ହୁଏ। ମୁଁ ଆଜି ଏଥର କହୁଛି ଆଉ ଟିକେ ବେଶୀ ଟିକେ ଆଣିବ, କାରଣ ସରିଯାଇଥିଲା ଆରଥର, ଜଲ୍ଦି ସରିଯାଇଥିଲା। ଝିଅ ଟିକେ ନେଇଯାଇଥିଲା, ନେଇ ଦେଇକିରି ସାଙ୍ଗେ ଗୋଟେ ପାଖରେ ମାର୍କେଟ ଅଛି, ସେ ମାର୍କେଟ ଯାଇକିରି ଗରମ ମସଲା ସବୁ ନେଇକିରି ଆସିବେ। ଆସିଲେ ହଁ, ପଇଡ଼ ବି ତୋଳି ରଖିଛନ୍ତି ମା ସବୁ।
ପଇଡ଼ ପିଅ କି?
କାଲି ପଦର ମଧ୍ୟ ବାବା କହୁଥିଲେ ଚାଲ ଯିବା ଖରାବେଳେ। ଶାଗ ମାନେ ଖୁଣ୍ଟା ହେଇନି। ମୁଁ ଛତୁ ସବୁ ନେଇକି ପଳେଇ ଆସିଥିଲି, ତ ପୁରା ଛତୁ ନେଇକି ପଳେଇ ଆସିଲା। ଶାଗ ଆଜିକାଲି ନାହିଁ, କାଲି କରିବା। ଆଜି ବି ସେମିତି ଖରା ହେଲାଣି, ଖରା ଦୁଇ ତିନିଟା ଆଇଟମ୍ ରାନ୍ଧିଲା ଯେ ଆଉ ଇଚ୍ଛା ହଉନି ପୁରା ଗରମ।
ମାଛ ରଖିବ କି?
ଖାଇ ତ ଭଲ ବାରଟା ରଖ, ଯାହା ରଖିବାର ଆଉ ଖାଇବାକୁ ନାନି।
ହେଲା।
ମାଛ ଶାଗ ଏମିତି କ'ଣ କରିଦେବା। ପୋଟଳ ବି ଆଣିଛି, ପରିବା ଯାକ ଭୁଇଁ ଧରି ଆସିଥିଲି।
ଗୋଟେ କାମ କରି ଆସିଲି ଏଇନି, ରିଟାୟାର୍ଡ ହେଇ କିଛି କରିବା
ଗାଁକୁ ପଳାଇବା ବାସ୍ କାମ।
କି ଶାନ୍ତି।
ଖାଲି ତ ପଦରରେ ଖାଉଥିବା ଗଲା, ମାଛ ଟିକେ ଆଣିଦେଲା ପଦର ଟିକେ ପରିବା ପତ୍ର ପଦରରେ କରିବାକୁ ପଡ଼ିବ, ତା ସେ ଫଳୁନି କହିଲେ ନା ତମେ।
ଶାଗ ପକେଇ
ଶାଗ ଆଉଛି, ତମକୁ ଆଉଛି।
ଶିଖିଲି, ସବୁ ତ ଶିଖିଲି ନା।
ହଁ, ଏଇଟା ଶିଖିଦ। ହଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ମିଶୁଛି। ମୁଁ
ତ ସାଙ୍ଗମାନେ, ହେଇଗଲା ରିଟାୟାରମେଣ୍ଟ ପ୍ଲାନିଂ, ଆମେ ରହିଲୁ ଗାଁରେ।
ଗାଁରେ।
ନା କ'ଣ?
ପୁରା ଗାଁରେ ଏକା ଲାଷ୍ଟ।
ଏ ଘରେ ଏକା ଆମେ ରହିବୁ।
ସବୁ ଆଉ ବାଙ୍ଗାଲୋର ଛାଡ଼ିଦେବୁ, ପିଲାମାନଙ୍କୁ ଯାହା ତାର ସବୁ ଦେଇଦେବୁ, ଆମେ ବୁଢ଼ା ବୁଢ଼ୀ ଗାଁରେ ଆସିକି ପଡ଼ିକି ରହୁଗଲା।
ଆଜି ଡିକ୍ଲେୟାର କରିଦେବୁ।
ଡିକ୍ଲେୟାର କରିଦେବୁ। ତ ସାଙ୍ଗମାନେ, ଖରାବେଳେ ଆସିଲି, ରୋଷେଇବାସ ସବୁ କରିଦେଲି। ତାପରେ ତ ଗଲା ଗାଧେଇ ପକେଇଲି ବୋର୍ ପାଣିରେ, ଯେମିତି କହିଲି ଥଣ୍ଡା ଥଣ୍ଡା ପୁରା। ତାପରେ ତ ଗଲା ଶୋଇଛି ତ ଶୋଇଛି। ହବି ଗଲେ, ହବି ଆଉ ବାବା ଗଲେ ମାର୍କେଟକୁ। ମୁଁ ତ ଗଲା 2 ଘଣ୍ଟା ନିର୍ଧୁମ ନିଦରେ ପୁରା ଶୋଇଛି, ମାନେ ଜାବ ଖସେଇକିରି ହେଲା। ତାପରେ ଉଠିଲା ସେ ସନ୍ଧ୍ୟା 6ଟା ଅଧେ ହେଇନି କ'ଣ ହେଇଗଲାଣି ପୁରା, ମାନେ ଅନ୍ଧାର ତ ହେଇଗଲାଣି ପୁରା, ମୁଁ ଆଉ ଟାଇମ୍ ଦେଖିନି। ତ ଏଇଠି ତଳକୁ ଆସିଲା ଆସି ମା ଆଉ ବାବୁ ବସିକିରି ପଣସ ଖାଉଥିଲେ। ମୁଁ ମଧ୍ୟ ଟିକେ ପଣସ ଖାଇଲି, ତାପରେ କଞ୍ଚା ପାଚିଲା ପଣସ। ଆଉ ଏଇଠି ଦେଖନ୍ତୁ, ହବି ମଧ୍ୟ ମାର୍କେଟରୁ ପଳେଇ ଆସିଲେଣି ଯାଇକିରି। ବାବାଙ୍କର ହବିଙ୍କର ସବୁ ଗରମ ମସଲା ସବୁ ନେଇକିରି, ଗରମ ମସଲା, ଚା ଟିକେ ସରିଯାଇଥିଲା। ଚା ତ କିଏ ପିଅନ୍ତିନି ନା, ଶାଶୁ ଶ୍ୱଶୁର ଥିଲେ ଥିଲା, ନହେଲେ ମୁଁ ଆସିଲେ ଏକା ହବି ଏକା ଆଣି ଦିଅନ୍ତି ଚା ଗୁଣ୍ଡ, କଫି ଏମିତି। କଫି କେତେବେଳେ କେମିତି ବାବା ପିଅନ୍ତି। ହେଲା ଏଇଠି ମାଆଙ୍କର ରୋଡ଼ ରାନ୍ଧିବାର ଅଭ୍ୟାସ ତ, ସେ ମା ଟିକେ ମଜା କରୁଛନ୍ତି ଆଉ ହବିଙ୍କ ସହିତ। ହେଲା ଆମେ ଟିକେ ହସି ମଜାକ ଟିକେ ହଉଛୁ ସମସ୍ତେ, ଫ୍ୟାମିଲି ଟାଇମ୍। ଆଉ ମୋର ହେଲେ ସନ୍ଧ୍ୟା ସମୟ ହେଇଲା ନା, ସନ୍ଧ୍ୟାରେ ଉଠୁ ଉଠୁ ମୋତେ ଟିକେ ଚା ଦରକାର, ଆଉ ଚା ହଉ କଫି ହଉ କ'ଣ ମଧ୍ୟ। ତେବେ ବାସ୍ ମୁଁ ଜଗି ରହିଛି, ହବି କେବଳ ସେ ଜରିଟା ଥୋଇଲେ ତଳେ, ମୁଁ ରାମ୍ପି ହେଇକିରି ମୋର ଚା ଗୁଣ୍ଡଟା, କଫି ପାଉଡ଼ର ଯାକ କାଢ଼ିବି, ଯାଇକିରି ରୋଷେଇ ଘରେ ବନେଇବି। ଚା ଟିକେ ହଉ ନହେଲେ କଫି ଟିକେ ହଉ, କ'ଣ ମଧ୍ୟ ଟିକେ ପିଇଲେ, ପିଇଦେଲା ପରେ ଆଉ ଥରେ ସନ୍ଧ୍ୟାର ସବୁ ରୋଷେଇବାସ ହେବ। ସନ୍ଧ୍ୟାରେ ତ ସବୁ ହବି ଖରାବେଳେ ଏକା ଖାଇଲା ଆସିବା କହିଥିଲେ, ରାତିରେ ପଖାଳ ମାଡ଼ ଏକା କରିବ, କ'ଣ ହାଲକା ଏକା କ'ଣ ଭଜା ଭଜି କରିବ, ପଖାଳ କରିବ। ସାଙ୍ଗମାନେ, ଶୋଇପଡ଼ିଥିଲି, ଶୋଇକି ଉଠିଲି। ଉଠି ଆସିଲା ଆସି ମା କହିଲେ ବାବୁକୁ ପଣସ ଖା ବୋଲି। ପଣସ ଥିଲା, ପଣସ ଟିକେ ଖାଇଲା। ମୁଁ ଗୋଟିଏ ଖାଇଲି, ସିଏ ସବୁ ପଣସ ଖାଇଲା। ହବି ଆସିଲେ ଏବେ ସବୁ ଧରିକି ମସଲା ଗୁଣ୍ଡ ହେରିକା ସବୁ। ତାଙ୍କେ କେତେବେଳୁ ପଳେଇଥିଲେ, 2-3 ଘଣ୍ଟା ପରେ ବି ଆସିଲେ। ତାଙ୍କୁ ବୁଲାବୁଲି କରି ବାପା ପୁଅ ସବୁ ଆସିଲେ, ମାନେ ବାବା ଆଉ ହବି। ଆଉ ହେଲା ଯିବି, କଫି ଆଣିଛନ୍ତି, କଫି ଟିକେ ବନେଇବି, ପିଇବି। ମୁଣ୍ଡ ପୁରା ଏମିତି ହେଲେ ବୁଲେଇ ଲାଗିଲା ତ ରାନ୍ଧିଲା ପରେ। ଆଉ ହେଲା ବଡ଼ କଷ୍ଟରେ 2 ଘଣ୍ଟା ଖାଇକିରି କାଲି ଶୋଇପଡ଼ିଲି ପୁରା ଏକଦମ ପୁରା। ଆଖି ଦେଖନ୍ତୁ ଫୁଲିଗଲା ପୁରା। 2 ଘଣ୍ଟା ପୁରା ନିର୍ଘୋଟ ନିଦରେ ପୁରା ଶୋଇଛି ମୁଁ ପୁରା। ରାତିକି କ'ଣ ସବୁ ହବ? ତୋରଡ଼ା ଅଛି କହୁଥିଲେ, ଛତୁ ତ ପୋଡ଼ା କରିଥିଲା, ତୋରଡ଼ା ଅଛି। ଛତୁ କରିନି ତ ରାତି, କାଲି ଛତୁ ହବ। ବୋଇତାଳୁ ତୋରଡ଼ା ଭାଜି ଦେଇକି ମା ପଖାଳ ଖାଇଲେ ଏକା ଭଲ ଲାଗିବ। ତ ଆଉ ତ କୁଆଡ଼େ ଯିବାର ନାହିଁ, ସେଥିପାଇଁ ରାତି ତ ହେଇଗଲାଣି ନା, ସେଥିପାଇଁ ବାବା କହିଲେ ହବିଙ୍କୁ ଗାଡ଼ି ଟେକିଦିଅ ଉପରକୁ ବୋଲି, କାରଣ ଅନ୍ୟ ଗାଡ଼ି ଆସିବା ଯିବା ହେଲେ ଅସୁବିଧା ନା ବୋଲି। ଆମର ଗାଡ଼ି ଟେକା ହେଇଯିବ, ତାପରେ ଚାବି ପଡ଼ିଯାଉଛି ସେ ଗ୍ରିଲରେ ଏକା। ପଡ଼ିଲା ପରେ ଆଉ କିଛି ଇଏ ନାହିଁ। ତାପରେ ତ କ'ଣ ଗାଁରେ ତ ଟିକେ ଜଲ୍ଦି ହିଁ ସବୁ ଶୋଇପଡ଼ନ୍ତି ମଧ୍ୟ। ଏବେ ଆହୁରି ଗାଁ ଯାକରେ ମଧ୍ୟ ସେଇ 10ଟା ଏମିତି ଯାଇ ଟିକେ ଗହଳି ରୁହେ। ନହେଲେ ଆମେ ପିଲା ପିଲା ହେଲା ଆସି ଆମ ଜେଜେମା ଗାଁ ଯାକରେ ସବୁ 7ଟା 8ଟା ବେଳକୁ ପୁରା କ'ଣ ଯେ ନିଷ୍ପଦ, ପୁରା ଶାନ୍ତି ପୁରା ହେଇଯିବେ ଗାଁ ଯାକ, ପୁରା ଜଲ୍ଦି ଶୋଇପଡ଼ିବାର। ଏବେ ଗାଁ ଗଣ୍ଡାରେ ମଧ୍ୟ ଆଉ ଗାଁ ଗଣ୍ଡା ପରିଆ ନାହିଁ, ପୁରା ଟାଉନ୍ ପରିଆ ଏକା ହେଇଗଲାଣି। କିନ୍ତୁ ହଁ, 10ଟା ଯାଏଁ ରୁହେ ଗାଁରେ ମଧ୍ୟ ଟିକେ ଗହଳି ଚହଳି, ତାପରେ ପୁରା ଖାଲି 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 ଲାଗେ। ତ ଏଇଠି ଆମର ଯେ ଏବେ ଅଧରାତ୍ରି ହେଉଛି ଚା ପିଇବା, ଅଧରାତ୍ରି ନାହିଁ, 7ଟା ପାଖାପାଖି ହେଇଗଲାଣି। ହେଲା ମୁଁ ଟିକେ ଚା କରି ଆଣିଲି ଯେ ଟିକେ କଡ଼ା କରିଦେଇଛି ଯେ ମୁଁ ସେଇଟା କହୁଛି ମାଲ କଡ଼ା ହେଇଗଲା, ଜଣାପଡ଼ିଲାନି। ଗୁଣ୍ଡ ଚାଟା ଏକଦମ ଗୁଣ୍ଡ ଚାଟାକୁ ଜଣାପଡ଼ୁନଥିଲା। ପିଇଦେଲି ସେମିତି ଏକା। ତାପରେ ଆସିଗଲି, କିଛି ତ ଆଜି ରୋଷେଇ ନାହିଁ, କେବଳ ଭାତ ଟିକେ ହେବ ଆଉ ତୋରଡ଼ା ଆଳୁ ଭଜା ହେବ। ଆଉ ତୋରଡ଼ା ଆଳୁ ସିଝେଇ ଦେଲି, ଗୋଟେ ହାଉଡ଼ି ମାରିଦେଲି, ସିଁ ସିଁ ହେଲା ପରେ କୁକରଟାକୁ କାଢ଼ିକିରି ଏଥିରେ ମରିଚ ଗୁଣ୍ଡ ଟିକେ, ତାପରେ ଟିକେ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଘରର ଗରମ ମସଲା ଗୁଣ୍ଡଟା ପକେଇକିରି କଡ଼େଇରେ ଟିକେ ଖଡ଼ଖଡ଼ିଆ କରି ଭାଜିଦେବା। ଆଉ ସକାଳର ଘାଣ୍ଟ ତରକାରୀ ଅଛି, ଡାଲି ପୁରା ଗୋଟେ 2 ଗିନା ପାଖାପାଖି ଅଛି। ଆଉ ଏବେ ତ ପଖାଳ ଖିଆ ଟିକେ ହେବ ସମସ୍ତଙ୍କର। ପଖାଳ ଖାଇବାର ଇଚ୍ଛା ଥିଲା, ଖାସ କରି ଗାଁ ଚାଉଳ ନା, ହବିଙ୍କର ଆଉ ମୋର ବେଶୀ ଇଚ୍ଛା ଏମିତି ଗାଁ ଚାଉଳରେ ପଖାଳ, ଗରମ ପଖାଳ ହେଲେ ମଧ୍ୟ ଚଳିବ, ଭଲ ଲାଗୁଥିଲା। ହେଲା ସବୁ ପଖାଳ ମାଡ଼। ଆଉ ଲେମ୍ବୁ ଚିପୁଡ଼ି ଦେବୁ। ତାପରେ ପାଣି ପକେଇକି କରିକି ସବୁ ରାମ୍ପି ନେବୁ ଆଉ ହେଲା। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ଗାଁ ତ ବ୍ଲଗ୍ ଚାଲିଗଲା ଏବେ କେତେଦିନ। ନେକ୍ସଟ ବ୍ଲଗ୍ ମର୍ଣ୍ଣିଂ ରୁଟିନ୍ ସହିତ ଗାଁ ବ୍ଲଗ୍ରେ ମିଶିବା। Till then, bye bye, lots of love, good day friends, love you all, take care.